ଉଚ୍ଚ ମାଧ୍ୟମିକ ପରିଷଦର ତ୍ରୁଟି ସର୍ବଦା ଲାଗି ରହିଛି। କେତେବେଳେ ପ୍ରଶ୍ନପତ୍ର ଲିକ୍ ତ କେତେବେଳେ ପରୀକ୍ଷାଫଳ ପ୍ରକାଶରେ ତ୍ରୁଟି। ଉଚ୍ଚ ମାଧ୍ୟମିକ ତ୍ରୁଟି ସୁଧାରିବାରେ ଗୁରୁତ୍ୱ ଦେଉନାହିଁ। ଏପରି ତ୍ରୁଟି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ପ୍ରାଣକୃଷ୍ଣ ମହାବିଦ୍ୟାଳୟର ଅଧୀନରେ ଥିବା ଧନ୍ଦାମୂଳକ ଶିକ୍ଷା କ୍ଷେତ୍ରରେ। ଏକ ବିଚିତ୍ର ଘଟଣା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ସ୍ୱପ୍ନା ମହାରଣା, ପିତା କାର୍ତ୍ତିକ ମହାରଣା 2022 ମସିହା +2 ଦ୍ୱିତୀୟ ବର୍ଷର ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଦେଇଥିଲେ। ପରୀକ୍ଷାଫଳ ପ୍ରକାଶ ପାଇଲା, କିନ୍ତୁ ଛାତ୍ରୀ ଜଣଙ୍କର ରେଜଲ୍ଟ ପ୍ରକାଶ ପାଇଲା ନାହିଁ। ପାସ୍ ଓ ଫେଲ୍ର ଛାତ୍ରୀ ଜଣଙ୍କ ନାମ ନାହିଁ। ଏ ସମ୍ପର୍କରେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ ସୁଦ୍ଧା ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ କହିବା କଥା, ଛାତ୍ରୀଟି ସବୁ ବିଷୟରେ ପରୀକ୍ଷା ଦେଇଛନ୍ତି। ତେବେ କେଉଁଠି ତ୍ରୁଟି ରହିଛି, କାଉନସିଲ୍ କଲେ ଜଣାପଡ଼ିବ। ଏଠି ପ୍ରଶ୍ନ ଉଠେ, ବର୍ତ୍ତମାନ ପରୀକ୍ଷାଫଳ ବାହାରିବା 10 ଦିନ ବିତିଯାଇଥିଲେ ମଧ୍ୟ ବିଦ୍ୟାଳୟର କର୍ତ୍ତୃପକ୍ଷ କେଉଁ କାରଣ ପାଇଁ ଛାତ୍ରୀଟିର ପରୀକ୍ଷାଫଳ ପ୍ରକାଶ ପାଇନାହିଁ? ଅଧ୍ୟକ୍ଷ ନୀରବ ସହିତ ସଠିକ୍ ଉତ୍ତର ଦେଇପାରୁନାହାନ୍ତି। ଅଧ୍ୟକ୍ଷ ଏ ସମ୍ପର୍କରେ ଉଚ୍ଚ ମାଧ୍ୟମିକ ପରିଷଦକୁ ଚିଠି ଲେଖୁନାହାନ୍ତି। ତେବେ ଗରିବ ମେଧାବୀ ଛାତ୍ରୀଟି ବର୍ତ୍ତମାନ କ'ଣ କରିବ? କାହାର ଭୁଲ ପାଇଁ ଆଜି ଗରିବ ମେଧାବୀ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେବେ? ମହାବିଦ୍ୟାଳୟର କର୍ତ୍ତୃପକ୍ଷ ଖାମଖିଆଲି ମନୋବୃତ୍ତି ଯୋଗୁଁ ଛାତ୍ରୀର ଭବିଷ୍ୟତ ଅନ୍ଧାର ଆଡ଼େ ଗତି କରୁଛି। ଏଥିପାଇଁ ଦାୟୀ କିଏ, ପ୍ରଶ୍ନବାଚୀ ସାଧାରଣ ସୃଷ୍ଟି କରୁଛି। ଏଥିପ୍ରତି ମହାବିଦ୍ୟାଳୟ ଅଧ୍ୟକ୍ଷ ଓ ଉଚ୍ଚ ମାଧ୍ୟମିକ ପରିଷଦ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ଛାତ୍ରୀ ପରୀକ୍ଷାଫଳ ପ୍ରକାଶ କରିବା ପାଇଁ ଛାତ୍ରୀ ଜଣକ ଆକୁଳ ନିବେଦନ ମଧ୍ୟ କରିଛନ୍ତି। ପରୀକ୍ଷାଫଳ ପ୍ରକାଶ କରାନଗଲେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି ଗଣମାଧ୍ୟମକୁ କହିଛନ୍ତି।
ଟିକେ ନାଁଟା କହିବେ?
ସ୍ୱପ୍ନରାଣୀ ମହାରଣା।
କ'ଣ ହେଇଥିଲା? ଆପଣ ଯେଉଁ ପରୀକ୍ଷା ଦେଇଥିଲେ, କ'ଣ?
ସାର୍, ମୁଁ ଦେଇଥିଲି ଏକ୍ଜାମ୍, +2 ଏକ୍ଜାମ୍ ଯେହେତୁ ଦେଇଥିଲି, ତ ମୋର ରେଜଲ୍ଟ ବାହାରୁନି, ୱିଥହେଲ୍ଡ ଦେଖାଉଛି, ୱିଥହେଲ୍ଡ ଦେଖାଉଛି। ତାପରେ ଆମେ 2 ଦିନ ପରେ ଆମେ ଯାଇକି କମ୍ପ୍ଲେନ୍ କଲୁ ସାର୍ଙ୍କ ପାଖରେ, କାରଣ ଆମ ରେଜଲ୍ଟ ବାହାରିଲା 8 ତାରିଖ, 9 ତାରିଖ ମହରମ ଥିଲା, ତ ଆମର ଛୁଟି ଥିଲା କଲେଜ ସେଦିନ। ତ ଆମେ ତା ପରଦିନ ଯାଇକି ସାର୍ଙ୍କ ପାଖରେ କମ୍ପ୍ଲେନ୍ କଲୁ। ସାର୍ ସେଠୁ କମ୍ପ୍ଲେନ୍ କଲେ। କରିସାରିଲା ପରେ ସେମାନେ କାଉନସିଲ୍ ସହିତ କ'ଣ କଥା ହେଇଛନ୍ତି, ଆମେ ସେଟା ଠିକ୍ସେ ଜାଣିନୁ। ତାପରେ ସେ କହିଲେ କି ଆଉ 2-3 ଦିନ ଭିତରେ ରେଜଲ୍ଟ ବାହାରି ପଡ଼ିବ। କିନ୍ତୁ 2-3 ଦିନ କହିକି ଆଜିକି 9 ଦିନ ହେଇଗଲାଣି, ସାର୍ କିଛି ବୁଝାବୁଝି କରୁନାହାନ୍ତି। ସେଠୁ ବାବା କାଲି ଯାଇଥିଲେ। କାଲି ବାବା ଯାଇକି ସାର୍ଙ୍କୁ ପଚାରିଲେ କି ସାର୍, ଆପଣ ରେଜଲ୍ଟ କଥା କ'ଣ ବୁଝିଲେ? ସେଇଠୁ ସାର୍ କହିଲେ, ହଁ, ବୁଝାବୁଝି ଚାଲିଛି। ଆଉ ଯେହେତୁ ସେ କହିଲେ ବୁଝାବୁଝି ଚାଲିଛି।
ଆମେ ସବୁ ଅଡୁଆ ଛିଡ଼େଇ ଦେଇ ସାରିଛୁ, ଆମର କିଛି ନାହିଁ।
ଯୁକ୍ତି ତର୍କ କିଛି କରିବେ, କଥା କହିବେନି।
ନାଇଁ, ବାବା ସେଇଠୁ ବୁଝାବୁଝି କଲେ। ତାପରେ ସାର୍ କହିଲେ, ହଉ, ଆମେ ବୁଝାବୁଝି କରିବୁ। ତାପରେ ବାବା କହିଲେ କି ଆଉ ଏତେ ଦିନ ହେଇଗଲାଣି, ଆପଣ ବୁଝୁନାହାନ୍ତି, ତ ଆମେ କ'ଣ କରିବୁ? ଏମିତିରେ ବି ମୋର ଫର୍ମ ଫିଲ୍ଅପ୍ର ଡେଟ୍ ରହିଲା ଏଇ 25 ତାରିଖ ଲାଷ୍ଟ ଡେଟ୍, ତ ଆଉ କିଛି ଦିନ ଟାଇମ୍ ଅଛି। ମାନେ ବାବା ଏମିତି ଭଲରେ କହିଲେ। ତାପରେ ସାର୍ କହିଲେ, ଆମେ କ'ଣ କରିବୁ? ଆମେ ତ ଆମ କଲେଜ ତରଫରୁ ସବୁ ଠିକ୍ଠାକ୍ ଅଛି, ଆଉ ଆମେ କ'ଣ କରିବୁ? ଯାହା କରିବେ କାଉନସିଲରୁ।
ପେପର କ୍ଲିୟର କରିଛନ୍ତି?
ଆଜ୍ଞା, ସବୁ ଯାକ ପେପର କ୍ଲିୟର ହେଇଛି। ତାପରେ ଯେଉଁ କହୁଛନ୍ତି କି ଯେହେତୁ ମୋର ୱିଥହେଲ୍ଡ ହେଇଯାଇଛି, ତ କେହି କେହି କହୁଛନ୍ତି କି ମୁଁ କପି କରିଛି କି କିଛି ଏମିତି କରିଛି। ଯଦି ସେମିତି କିଛି ମୁଁ କରିଛି, ତ ତାହେଲେ ଆମର CCTV footage check କରାଯାଉ। ତାପରେ ଆମର ଏକ୍ଜାମ୍ ହଲ୍ରେ ଯେଉଁ ସିଗ୍ନେଚର୍ ଆମେ କରିଥିଲୁ, ଯଦି ମୋର ଆବସେଣ୍ଟ କଥା କିଏ କହିଥିବେ, ତ ସେ ସିଗ୍ନେଚର୍ ବି ଆପଣ ଦେଖିପାରିବେ କି ମୋର ଗୋଟେ ଦିନ ବି ଆବସେଣ୍ଟ ନାହିଁ।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ମୁଁ ଚାହୁଁଛି କି ମୋ ମାର୍କ ଟିକେ ଜଲ୍ଦି ବାହାରୁ, ଯାହାଫଳରେ କି ମୁଁ ଗୋଟେ ଭଲ କଲେଜ ଦେଖିକି ପାଠ ପଢ଼ିପାରିବି। କାରଣ ଆମ ଘର ଏତେ କୋଟିପତି ନୁହେଁ କି ଆମର ଏତେ ବଡ଼ ଲୋକିଆ ନୁହେଁ କି ଆମର ରେଜଲ୍ଟ ପଛରେ ବାହାରିଲେ ବି ଆମେ କିଛି ଡୋନେସନ୍ ଦେଇକି କେଉଁ କଲେଜରେ ଆଡ଼ମିସନ୍ କରିପାରିବୁ। ତେଣୁକରି ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି କି ମୋ ମାର୍କ ଯେମିତି ଶୀଘ୍ର ଟିକେ ବାହାର କରନ୍ତୁ।
ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।